ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି, ଚୁନା ମାଛ ପତ୍ରପୋଡ଼ା। ଚୁନା ମାଛ ପତ୍ରପୋଡ଼ାର ଟେଷ୍ଟ ହିଁ କିଛି ନିଆରା, କିଛି ଅଲଗା। ଆମ ଘରକୁ ଆଜି ଚୁନା ମାଛ ଆସିଥିଲା। ମୁଁ ଭାବିଲି କି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିଦେବି, ତାକି ଆପଣମାନେ ବି ଏମିତି ବନେଇକିରି ଖାଇପାରିବେ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବୋଲି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆର ପ୍ରସ୍ତୁତ କେମିତି ହେଉଛି ଆମେ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଛି 250 ଗ୍ରାମର ମାଛ, ଚୁନା ମାଛ। ଆକୁ ଭଲ ଭାବେ ସାଫ୍ କରି କ୍ଲିନ୍ କରିକି ନେଇଯାଇଛି। ଆମେ ୟା ଦେହରେ ଫାଷ୍ଟ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଏଠି ଲେମନ୍ ଜୁସ୍ ପକାଉଛି। କାହିଁକି ନା ଏଠି ଖଟା କାହିଁକି ପକାଉଛି, ଯେଉଁ ଆମର ଚୁନା ମାଛରେ ଆଇଁଷିଆ ଗନ୍ଧଟା ଥାଏ, ସେଇଟା ଯିବା ପାଇଁ ମୁଁ ଏଠି ଲେମ୍ବୁ ଜୁସ୍କୁ ପକାଇକିରି ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରି ଲେମ୍ବୁ ରସଟା ମ୍ୟାରିନେଟ୍ କରିବା ଦ୍ୱାରା ତା'ର ଆଇଁଷିଆ ଗନ୍ଧଟା ଟିକେ ଯିବ ହରି। ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ମ୍ୟାରିନେଟ୍ କରିକିରି କଭର୍ କରିକିରି 5 ମିନିଟ୍ ପାଇଁ ଏମିତି ହିଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତା ପାଇଁ କ'ଣ ମସଲା ଦରକାର। ମୁଁ ଏଠି 2 ଚାମଚ ସୋରିଷ ନେଇଛି, ଅଳ୍ପ ଜିରା, ରସୁଣ ଆଉ ଅଳ୍ପ ଅଦା ନେଇଛି। ଆକୁ ବର୍ତ୍ତମାନ ଆମେ ଫାଇନ୍ ପେଷ୍ଟ କରିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଇଏ ମ୍ୟାରିନେଟ୍ ହେଇସାରିଛି। ଆମର ଆଧରୁ ପାଣି ବାହାରିବା ଷ୍ଟାର୍ଟ ହେଇସାରିଛି। ଏଇ ଯେଉଁ ପାଣିଟା ଆମର ବାହାରିଲା ନା, ଆକୁ ଆପଣମାନେ ଫୋପାଡ଼ି ଦେବେ। ବର୍ତ୍ତମାନ ଆମେ କ'ଣ କରିବା, ଆଧରେ ଶୁଖିଲା ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ମୁଁ ଏଠି ଲଙ୍କା ଗୁଣ୍ଡ ପକାଉଛି। ଆପଣମାନଙ୍କୁ କେତିକି ରାଗ ଦରକାର ସେ ଅନୁସାରେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ପକାଇବେ। ଅଲରେଡ଼ି ଆମର ଏଠି ଲୁଣ ପଡ଼ିଛି, ଆଉ ଲୁଣ ଆଡ଼୍ କରିବା କିଛି ଦରକାର ନାହିଁ। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଉ ଯେଉଁ ବାଟିକି ରଖିଥିଲେ ସୋରିଷ ବଟା, ତା ଦେହରୁ ଗୋଟିଏ ହିଁ ଚାମଚ ମୁଁ ଏଥିରେ ଆଡ଼୍ କରୁଛି। ଆପଣମାନେ ଯେବେ ବି ଏମିତି ପତ୍ରପୋଡ଼ାରେ କରୁଛନ୍ତି ନା, ମସଲାଟା ଟିକେ ହିଁ କମ୍ ରଖିବେ, ତାକି ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ମସଲା ଅଧିକ କରିଦେଉଛନ୍ତି ନା, ତାହେଲେ ଟେଷ୍ଟଟା ଅଲଗା ହେଇଯିବ, ବେଶୀ ରାଗିଆ ଅଂଶ ହେଇଯିବ। ମୁଁ ଏଠି ଉପରେ କିଛି ଟମାଟୋ ଆଉ କିଛି ପିଆଜକୁ ଉପରେ ଦେଇଦେଇଛି। ତାପରେ ଏଠି ସୋରିଷ ତେଲକୁ ମୁଁ 3 ଚାମଚ ଆଡ଼୍ କରିଦେଉଛି। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ତାର ଟେଷ୍ଟଟା ଆହୁରି 2 ଗୁଣା ବଢ଼ିଯାଇଥାଏ। ଯଦି ଆପଣମାନେ ସୋରିଷ ବଟାରେ ଏମିତି ପତ୍ରପୋଡ଼ା କରିଥାନ୍ତି, ତାହେଲେ ନିହାତି ଭାବରେ ଏଠି ସୋରିଷ ତେଲ ହିଁ ୟୁଜ୍ କରିଦେବେ। ବର୍ତ୍ତମାନ ଆକୁ ଭଲ ଭାବେ ମ୍ୟାରିନେଟ୍ କରି ମୁଁ 10 ମିନିଟ୍ ଆକୁ ଛାଡ଼ିଦେଲି। ଚୁନା ମାଛ ପତ୍ରପୋଡ଼ା ପାଇଁ ମୁଁ ଏଠି କଖାରୁ ପତ୍ର ନେଇଛି। ଆପଣମାନେ ଚାହିଁଲେ ଏଠି କଦଳୀ ପତ୍ର ମଧ୍ୟ ନେଇପାରିବେ। ମୋତେ କଖାରୁ ପତ୍ରଟା ବେଶୀ ଟେଷ୍ଟ ଲାଗିଥାଏ ଚୁନା ମାଛ ପତ୍ରପୋଡ଼ାରେ, କାହିଁକି ନା ଏଇଟାରେ ବେନିଫିଟ୍ସ ଗୋଟିଏ ରହିଥାଏ। ଆମେ ଏଇ କଡ଼େଇ ଯେଉଁ ପତ୍ରଟାକୁ ଆମେ ପୋଡ଼ିବା ନା, ପତ୍ର ସହିତ ଆମେ ଖାଇପାରିବା। କଦଳୀ ପତ୍ରରେ ପୋଡ଼ିଲେ ଆମେ କଦଳୀ ପତ୍ରଟାକୁ ଫୋପାଡ଼ା ଯିବ, ଆମେ ଖାଇପାରିବାନି। ମୁଁ ବର୍ତ୍ତମାନ ଦେଖନ୍ତୁ, ନାଡ଼ଟାକୁ ତା'ର ମୂଳରୁ ଏମିତି ପତ୍ରର ମୂଳ ଭାଗରୁ କାଟି ନେଇଛି ଆଉ ଯାହା ବି କେର ଅଛି ବାହାର କରିନେଇଛି। କାହିଁକିନା ଯଦି ଆପଣମାନେ କେର ବାହାର କରୁନାହାନ୍ତି, ତାହେଲେ କତା କତା ଲାଗିବ। ମୁଁ ଏମିତି ହିଁ ଭାବରେ ସବୁ ପତ୍ର ଦାରୁ ଏମିତି ନାଡ଼ ଅଲଗା, ପତ୍ର ଅଲଗା କରିଦେଉଛି। ମୁଁ କାହିଁକି ଏଠି କଖାରୁ ପତ୍ର ନେଇଛି? କାହିଁକି ନା ଏଇଟା ପତ୍ର ସହିତ ଆମେ ଖାଇପାରିବା, ସେଥିପାଇଁ କଖାରୁ ପତ୍ର ସହିତ ଖାଇବାର ମଜାଟା ହିଁ କିଛି ଅଲଗା। ଆମର ଚ୍ୟାନେଲରେ ଅଲରେଡ଼ି ଛତୁ ପତ୍ର ପୋଡ଼ାର ରେସିପି ଅଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଉପରେ I ବଟନ୍ରେ ଦେଇଦେବି। ଆଉ ଚୁନା ମାଛ ବେସର ମଧ୍ୟ ଏଇ ରେସିପି ଅଛି ଏଠିରେ, ମୁଁ ଉପରେ I ବଟନ୍ରେ, ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆମର ଏଠି 10 ମିନିଟ୍ ହେଇସାରିଥିଲା, ଭଲ ଭାବେ ମ୍ୟାରିନେଟ୍ ହେଇସାରିଥିଲା। ବର୍ତ୍ତମାନ ଆକୁ ଆମେ ପୁଟୁଳି ବନେଇବା ଯେଉଁ ପତ୍ର ପୋଡ଼ା ପାଇଁ। ଦେଖନ୍ତୁ, ମୁଁ ଏଠି ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାହିଁରୁ ଅଳ୍ପ ହିଁ ମାଛ ମୁଁ ଏଠି ଦେଇଛି। ଆପଣମାନଙ୍କର ଯଦି ବଡ଼ ପତ୍ର ହେଇଥାଏ, ତାହେଲେ ଆପଣମାନେ ଏଠି ଅଧିକ ଦେଇପାରିବେ। ଆମର ଏଠି ଛୋଟ ଛୋଟ ପତ୍ର ଯାହା, ସେଥିପାଇଁ ମୁଁ ଏଠି କମ୍ ମାଛ ଦେଇଛି। ଆଉ ଉପରେ ମୁଁ ଏମିତି ଗୋଟେ ମେରସୁଣ୍ଡା ପତ୍ର ପକାଇ ଦେଉଛି, କାହିଁକିନା ତା'ର ବାସ୍ନାଟା ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଏଠି ଗୋଟିଏ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଠି ତଳ ଭାଗଟା ପ୍ରଥମେ ଆମେ ଏମିତି ଫୋଲ୍ଡ କରିଦେବା, ତାପରେ ଉପର ଭାଗରୁ ତା'ର ଅପୋଜିଟ୍ ସାଇଡ଼୍କି ଏମିତି ଫୋଲ୍ଡ କରିଦେବା। ଦୁଇ ସାଇଡ଼୍ରେ ଯେଉଁ ଅଛି ଏମିତି ହିଁ ଫୋଲ୍ଡ କରିଦେବା। ମୁଁ ଭିଡ଼ିଓରେ ଯେମିତି ହିଁ ଫୋଲ୍ଡ କରୁଛି, ଆପଣମାନେ ଏମିତି ହିଁ ଫୋଲ୍ଡ କରିବେ। ତାପରେ ମୁଁ ଆଉ ଗୋଟିଏ ପତ୍ର ଆ ଦେହରେ ଦେଉଛି, କାହିଁକିନା ଯଦି ଆପଣମାନେ ଗୋଟିଏ ପତ୍ରରେ କରୁଛନ୍ତି, ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଆଉ ଗୋଟେ ପତ୍ର ଆ ଦେହରେ ଆଡ଼୍ କରିଦେଉଛି। ଆମେ ଯେଉଁ ପଟେ ଆକୁ ଫୋଲ୍ଡ କରିଥିଲେ, ତା'ର ଓଲଟା ସାଇଡ଼୍ରେ ପତ୍ରରେ ରଖିକିରି ପୁଣି ଆଉଥରେ ତାକୁ ସେମିତି ହିଁ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଭିଡ଼ିଓରେ କେମିତି କରୁଛି। ଏଇଟା କରିବାଟା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆମର ଚ୍ୟାନେଲରେ ତ ଆର ଚୁନା ମାଛ ବେସରର ରେସିପି ଅଛି, ଛତୁ ପତ୍ରପୋଡ଼ାର ରେସିପି ମଧ୍ୟ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ମୁଁ ଏଠି ଲିଙ୍କ୍ ଦେଇଦେଇଥିବି। ଆପଣମାନେ ଆପଣମାନଙ୍କ ଘରେ କେମିତି କରୁଛନ୍ତି, ମୁଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ତାପରେ ମୁଁ ଏଠି କଟନ୍ ସୂତା ନେଇଛି, ତାକୁ ଭଲ ଭାବେ ଏଠି ଗୁରେଇ ନେଉଛି। ଆପଣମାନେ ଏଠି ଟାଇଟ୍ରେ ଗୁରେଇବେନି। ଯଦି ଟାଇଟ୍ରେ ଆପଣମାନେ ଗୁରଉଛନ୍ତି ନା, ତାହେଲେ ପତ୍ରଟା ଫାଟିଯିବାର ଚାନ୍ସ ଅଛି। ହାଲକା ଭାବରେ ହିଁ ଏମିତି ଗୁରେଇ ନେଇଯିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏମିତି ସବୁ ପତ୍ରଟାକୁ ଗୁରେଇକି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ସବୁ ମାଛକୁ ମୁଁ ଏମିତି ପୋଡ଼ା କରି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରିକି ତାୱା ବସାଇ ଦେଇଛି। ଆମର ତାୱା ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଥିରେ ସୋରିଷ ତେଲ ଏଠି ୟୁଜ୍ କରିଛି। ସୋରିଷ ତେଲଟା ୟୁଜ୍ କରିବା ଦ୍ୱାରା ତା'ର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ସୋରିଷ ତେଲଟା ହିଁ ୟୁଜ୍ କରିଛି। ଆମେ ଆ ଦେହରେ କ'ଣ କରିବା, ଗୋଟିଏ ଗୋଟିଏ ପତ୍ର ଯେଉଁ ପୋଡ଼ା ଆମେ କରିଥିଲେ, ତାକୁ ଏଠି ତାୱାରେ ଏମିତି ସଜେଇ ନେଇବା। ଆପଣମାନଙ୍କର ତାୱାରେ କେତିକି ଧରୁଛି, ସେ ଅନୁସାରେ ଆପଣମାନେ ଏଠି ଦେଇଦେବେ। ୟାକୁ ବର୍ତ୍ତମାନ ଆମେ କଭର୍ କରିକିରି ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ବୋଲି ୟାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଢଙ୍କନ ବାହାର କରିସାରିଛି। ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ପଟ ସାଇଡ଼୍ ଅଳ୍ପ ଅଳ୍ପ ହେଇସାରିଲାଣି। ଆକୁ ଏମିତି ହିଁ ଅଳ୍ପ ଅଳ୍ପ କରିକିରି ଏପଟ ସେପଟ ଓଲଟେଇକିରି ପୁରା ପୋଡ଼ିଲା ପର୍ଯ୍ୟନ୍ତ ବୋଲି ଆକୁ ଭାଜି ନେବେ। ଯଦି ଆପଣମାନେ ଏଇଠି ସିଝେଇବେନି, ଯଦି ସିଝେଇ ଦେଉଛନ୍ତି ନା, ତାହେଲେ ସମ୍ପୂର୍ଣ୍ଣ ଭାବେ ତା'ର ଟେଷ୍ଟଟା ଆସିବନି। ଆକୁ ମାତ୍ର ଦୁଇ ପଟ ଯାହା ଅଳ୍ପ ଅଳ୍ପ ପୋଡ଼ିଲା ପର୍ଯ୍ୟନ୍ତ ବେଲେ ହିଁ ଢଙ୍କନ ଦେଇକିରି ଆକୁ ଏମିତି ଭାଜିବେ। ତାପରେ ଏମିତି ଖୋଲା ହିଁ ତାକୁ ଆଉ ଅଳ୍ପ ସମୟ ପୋଡ଼ି ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଅଳ୍ପ ଅଳ୍ପ ହେଇସାରିଥିଲା। ଆମର ଏଠି ଦେଖନ୍ତୁ, ବର୍ତ୍ତମାନ ଫାଇନାଲ୍ ଆମର ଏଠି ପୋଡ଼ି ଯାଇଛି। ଦେଖନ୍ତୁ, ସବୁଆଡ଼େ ସବୁ ପତ୍ରରେ ପୋଡ଼ା ଚିହ୍ନ ଆସିଛି ହେରି, ତାମାନେ ୟାର ପରଫେକ୍ଟ ଆମର ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ, ଗୋଟିଏ ପ୍ଲେଟ୍କୁ ବାହାର କରିକି ସର୍ଭ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚୁନା ମାଛ ପତ୍ରପୋଡ଼ା ବନିକି ରେଡ଼ି ହେଇସାରିଛି। ମୁଁ ଆ ଦେହରେ ଯେଉଁ ସୁତିଲ ଗୁଡ଼ାକ ବନ୍ଧା ହେଇଥିଲା, ତାକୁ କାଟିକିରି ମୁଁ ଆପଣମାନଙ୍କୁ ଗୋଟିଏ ଖୋଲିକିରି ଦେଖାଇ ଦେଉଛି। ସବୁଯାକ ଖୋଲିବିନି। ଏଇଟାକୁ ଆମେ ପତ୍ର ସହିତ ହିଁ ଖାଇବା। ପତ୍ର ସହିତ ଖାଇଲେ ତା'ର ଟେଷ୍ଟଟା କିଛି ଅଲଗା ଆସିଥାଏ। ଆପଣମାନେ ନିଶ୍ଚୟ ଏମିତି ପତ୍ର ସହିତ ଖାଇକି ଟ୍ରାଏଲ୍ କରନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଫେକ୍ଟ ଉପରଟା ପୋଡ଼ିଯାଇଛି, ଭିତରଟା ମଧ୍ୟ ବଢ଼ିଆ ସେ ବନିକି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର! ଯେତିକି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟ। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.